ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତାପ ଶାସନ ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରେ ପରେ ମହାବିଦ୍ୟାଳୟରେ ଚଳିତ ବର୍ଷ ଯୁକ୍ତ ଦୁଇରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା 30 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା ସହ କଠିନ ପରିଶ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବ ବୋଲି ପରାମର୍ଶ ଦେବା ସହ ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ନେଇ କାମନା କରିଥିଲେ। ବିଦ୍ୟାଳୟ ତରଫରୁ ଯୁକ୍ତ ଦୁଇ ବିଜ୍ଞାନ ଖୋଲିବା ପାଇଁ ବିଧାୟକଙ୍କ ପାଖରେ ଦାବି ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀଧର ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରତିଷ୍ଠାତା ସଦସ୍ୟ ବେଣୁଧର ଭୋଇ, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ଯୁବନେତା ଅରିନ୍ଦମ ସାହୁ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ସାର୍, ଆଜିର ଏଇ ସମ୍ବର୍ଦ୍ଧନା ଉତ୍ସବ ବିଷୟରେ କ'ଣ କହିବେ?
ଆଜି ବାଳକାଟି ପ୍ରତାପ ଶାସନ +2 କଲେଜରେ ଆମର ଏଇ କଲେଜର ଛାତ୍ରଛାତ୍ରୀମାନଙ୍କୁ ଆଜି ଆମର ପ୍ରିନ୍ସିପାଲ ମହୋଦୟ ତଥା କଲେଜର ସବୁ ଷ୍ଟାଫ୍ମାନେ ଏହି ସମ୍ବର୍ଦ୍ଧନା ଦେଇଛନ୍ତି। କାରଣ ସେମାନେ ପରୀକ୍ଷାରେ ଅତି ଉତ୍ତମ ମାର୍କ ରଖିଛନ୍ତି। ଗତ ବର୍ଷ 13 ଜଣ ଛାତ୍ରଛାତ୍ରୀ ଫାର୍ଷ୍ଟ ଡିଭିଜନରେ ପାସ୍ କରୁଥିଲେ, ଏ ବର୍ଷ କିନ୍ତୁ 13 ଜଣ ଜାଗାରେ 30 ଜଣ ବହୁତ ବଢ଼ିଆ ନମ୍ବର ରଖିଛନ୍ତି। ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଥିଲା ଏବଂ ତତ୍ସହିତ କଲେଜ ପରିସରରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଆମର ପ୍ରିନ୍ସିପାଲ ମହୋଦୟ ଲକ୍ଷ୍ମୀଧର ବାବୁ, ସେ ବହୁତ ପରିଶ୍ରମୀ, ବହୁତ ତ୍ୟାଗୀ ଏବଂ ତାଙ୍କର ଯୋଗୁଁ କଲେଜର ସର୍ବାଙ୍ଗୀନ ଉନ୍ନତି ହେବା ସହିତ ଏବଂ କଲେଜର ପରିବେଶ ମଧ୍ୟ ଏତେ ସୁନ୍ଦର ପରିବେଶ, ବୃକ୍ଷ ଏବଂ ଲଗେଇଛନ୍ତି ଯାହା ଗଛ, ତତ୍ସହିତ ଯେଭଳି ଭାବରେ ଗଛର ପରିବେଶର ଉନ୍ନତି କରୁଛନ୍ତି, ସେପରି ଭାବରେ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେଉଛି। ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି କଲେଜର ଛାତ୍ରଛାତ୍ରୀମାନଙ୍କୁ। ଏମାନେ ବଡ଼ ଡିସିପ୍ଲିନ୍ ଏବଂ ବହୁତ ଧ୍ୟାନ ଦେଇ ପାଠ ପଢ଼ନ୍ତି ଏବଂ ସେଥିପାଇଁ ଆଜି ଏତେ ସୁନ୍ଦର ରେଜଲ୍ଟ ହେଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଏମାନେ ଯେଉଁଠି ବି ପାଠ ପଢ଼ିବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଏମାନେ ବହୁତ ଭଲ ଲକ୍ଷ୍ୟ ରଖି ଆଗକୁ ଆଗେଇ ପାରିବେ। ଧନ୍ୟବାଦ, ନମସ୍କାର, ଓମ୍ ଶାନ୍ତି।
ସାର୍, ଏଇ କାର୍ଯ୍ୟକ୍ରମ ଆଜି ଯେଉଁ ଅନୁଷ୍ଠିତ ହେଇଥିଲା ସମ୍ବର୍ଦ୍ଧନା ଉତ୍ସବ, ଏ ବିଷୟରେ ଆପଣଙ୍କର?
ଆମର ପ୍ରଥମ କାର୍ଯ୍ୟ ହେଲା, ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ ଅନୁରୋଧ କରିଥିଲୁ, ବୃକ୍ଷରୋପଣରେ ମୁଖ୍ୟ ଅତିଥି ହୋଇ ଆସିବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ଆମ ଅନୁରୋଧକୁ ରକ୍ଷା କରିଥିଲେ। ତା ସହିତ ପିଲାମାନେ ଆଶା କରୁଥିଲେ ଯେ ସାର୍ ଆମକୁ ସମ୍ବର୍ଦ୍ଧିତ କରନ୍ତୁ ଏବଂ ପିଲାଙ୍କ ଦାବି ରହିଲା, ସାର୍ ଉପସ୍ଥିତ ରହିଲେ, ପିଲା ଉତ୍ସାହିତ ହେଲେ, ଯାହାଫଳରେ ଆମ କଲେଜ ସବୁଜ ସୁନ୍ଦର ହେବ, ପିଲାମାନେ କିନ୍ତୁ ଆଗେଇବେ, ଏହାର ମୂଳ ଉଦ୍ଦେଶ୍ୟ। ଏବଂ ସାର୍ ଆସିଲେ, ଆପଣ ଆସିଲେ, ଆମ ପିଲାଙ୍କୁ ଆଶୀର୍ବାଦ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି କେତେ ପିଲା ସାର୍ ଉତ୍ତୀର୍ଣ୍ଣ, ଯେଉଁ କେତେ ପିଲାଙ୍କୁ ଆପଣ ସମ୍ବର୍ଦ୍ଧିତ କରିଛନ୍ତି?
ଆମର 222 ପିଲା ମଧ୍ୟରୁ 30 ଜଣ ଫାର୍ଷ୍ଟ କ୍ଲାସ୍ ପାଇଲେ, 29 ଜଣ ସେକେଣ୍ଡ କ୍ଲାସ୍ ପାଇଛନ୍ତି ଏବଂ ଆମର 70% ରେଜଲ୍ଟ ହେଇଛି। ଗତ ବର୍ଷ ଆମର 13 ଜଣ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ଏବଂ ତାଙ୍କ ମନୋବଳ ବଢ଼ାଇବା ପାଇଁ ଆମେ ଏ ବ୍ୟବସ୍ଥା କରିଥିଲୁ। ପ୍ରଥମ ଉଦ୍ଦେଶ୍ୟ ହେଲା ବୃକ୍ଷରୋପଣ। ବୃକ୍ଷରୋପଣ ମାଧ୍ୟମରେ ଆମେ ଏଇ ପିଲାମାନଙ୍କୁ ଆପଣ ଯେଉଁ ଦେଖୁଛନ୍ତି, ସେଇ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସବୁଜ ସୃଷ୍ଟି କରୁଥିଲେ। ସେ ଗଛ ମଧ୍ୟରେ ମଧ୍ୟ ତାଙ୍କୁ ପାଠ ବିଷୟ ଆଲୋଚନା ହୁଏ। ଆମ ବନ୍ଧୁମାନେ ଏବଂ ସାର୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ପାଠ ବିଷୟ ଆଲୋଚନା କରୁ, ଯାହାଫଳରେ ଆମେ ରେଜଲ୍ଟ ପାଇଲୁ। 30 ଜଣ ପିଲାମାନେ ଫାର୍ଷ୍ଟ କ୍ଲାସ୍ ପାଇଲେ। ଗର୍ବ ଗୌରବର ବିଷୟ, ଅଞ୍ଚଳର ଗର୍ବ ଗୌରବ। ସେମାନେ ଆଗକୁ ଯାଆନ୍ତୁ, ଆମେ ତାଙ୍କର ମଙ୍ଗଳ କାମନା କରୁଛୁ ଏବଂ ସେମାନେ ଆମ ନାଁ ରଖନ୍ତୁ, ବାପା ମା ନାଁ ରଖନ୍ତୁ, ଏରିଆ ନାଁ ରଖନ୍ତୁ ଏବଂ ଯାହାଫଳରେ କି ଆମ ମୁଣ୍ଡ ଉପରକୁ ଉଠିବ।
Thank you, sir.
ଧନ୍ୟବାଦ।
ଶୁଭଶ୍ରୀ ସାହୁ। ମୋର କଲେଜ ହେଲା ପ୍ରତାପ ଶାସନ ହାୟର ସେକେଣ୍ଡାରୀ ସ୍କୁଲ।
ଆଜି କ'ଣ ଯେଉଁ ସମ୍ବର୍ଦ୍ଧନା ସାର୍, କ'ଣ ପାଇଁ ଆଜି ତୁମକୁ ସମ୍ବର୍ଦ୍ଧନା କରାଯାଇଛି?
ଆମେ କଲେଜର ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ହିସାବରେ ଏଠି ସମ୍ବର୍ଦ୍ଧନା ଉତ୍ସବ ଚାଲିଥିଲା, ତ ସେଥିପାଇଁ ଆମେ ଏଠି ଉପସ୍ଥିତ ଅଛୁ। ତ ମୋର ନମ୍ବର 440ରେ ମୁଁ ଉତ୍ତୀର୍ଣ୍ଣ ହେଇଛି ପ୍ରଥମ ଶ୍ରେଣୀରେ।
କେଉଁ ବିଷୟରେ ଷ୍ଟ୍ରିମ୍ କ'ଣ ଥିଲା ଆପଣ?
ଆର୍ଟ୍ସ।
ୟା ପରେ ଆଗକୁ କ'ଣ କରିବେ?
ଆଗକୁ ମୁଁ ସୋସିଓଲୋଜିରେ କିଛି କରିବା ପାଇଁ ଚାହୁଁଛି, ତ ଆଗକୁ ପଢ଼ିବାର ଅଛି।
ଏ ସେବା ପାଇଁ ଆପଣ କାହାକୁ ଧନ୍ୟବାଦ ଦେବେ?
ମୋର ସବୁ ଟିଚର୍ସ ମାନେ ଆଉ ଆମର ପ୍ରିନ୍ସିପାଲ୍ ଏବଂ ମୋର ବାପା ମା, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଆଶୀର୍ବାଦ ବି ମୁଁ ଚାହୁଁଛି ଆଗକୁ କେମିତି ବଢ଼ିବି।
ଧନ୍ୟବାଦ।
ରୁଚିସ୍ମିତା ସାହୁ।
ପୁଷ୍ପା।
ଆଜି ସମ୍ବର୍ଦ୍ଧନା ଉତ୍ସବରେ କ'ଣ ପାଇଁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା?
ଏଇ କଲେଜର ଯେଉଁମାନେ କି ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି, ସେମାନଙ୍କୁ ଡାକିକି ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଡାକିକି ଏଇ ଉତ୍ସବଟା ହେଇଛି।
ଆପଣଙ୍କ ନମ୍ବର କେତେ ଅଛି?
388।
ଆପଣ ଆଉ ଭବିଷ୍ୟତ କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
ଭବିଷ୍ୟତରେ ମୁଁ ସୋସିଓଲୋଜି ପଲିଟିକାଲ୍ ଅନର୍ସ ରଖିଛି। ଏଥିରୁ ଯାହା ବି ଆସିଲେ ସେଥିରେ ପିଜି କି ବିଏଡ଼୍ ଫିଏଡ଼୍ କରିକି ଟିଚର୍ କି ଲେକ୍ଚରର୍ ହେବାର ଇଚ୍ଛା ଅଛି।
ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।